ଫେସବୁକ୍ରେ ରେଗୁଲାର ଲକ୍ଷ ଲକ୍ଷ ଭିଡ଼ିଓ ଅପଲୋଡ଼ ହେଇଥାଏ, ଯାହା ମଧ୍ୟରୁ କିଛି ଭିଡ଼ିଓ ବହୁତ ଭାଇରାଲ ହେଇଯାଏ। ଏମିତି ଭାଇରାଲ ଭିଡ଼ିଓ ମଧ୍ୟରୁ ଅନ୍ୟତମ ହେଲା କଫିନ୍ ଡ୍ୟାନ୍ସ ଭିଡ଼ିଓ। ଏହି ଭିଡ଼ିଓକୁ ଆପଣ କୌଣସି ନା କୌଣସି ମିମ୍ରେ ତ ନିଶ୍ଚୟ ଦେଖିଥିବେ, ଯେଉଁଥିରେ 6 ଜଣ ଲୋକ ଏକ ମୃତ ବ୍ୟକ୍ତିର କଫିନ୍କୁ ଉଠାଇ ଡ୍ୟାନ୍ସ କରିଥାନ୍ତି। କିନ୍ତୁ ଏହା ପଛର ଷ୍ଟୋରି ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେବ। ଏହି ଭିଡ଼ିଓ ଘାନାରେ ସୁଟ୍ କରାଯାଇଥିଲା। ଘାନା ୱେଷ୍ଟ ଆଫ୍ରିକାର ଏକ ଦେଶ ଅଟେ। 2015ରେ ଏକ ମହିଳା ଆମେରିକାରୁ ଘାନା ଯାଇଥିଲେ, କାରଣ ସେଠାରେ ରହୁଥିବା ତାଙ୍କର ଶାଶୁର ମୃତ୍ୟୁ ହୋଇଯାଇଥିଲା। ଦୁନିଆର ପ୍ରତ୍ୟେକ ଜାଗାରେ ଯେତେବେଳେ କୌଣସି ଲୋକର ମୃତ୍ୟୁ ହୋଇଯାଏ, ତ ତା ପରିବାର ଲୋକେ ଦୁଃଖ ମନାନ୍ତି। କିନ୍ତୁ ଘାନାରେ ପରିସ୍ଥିତି ପୁରା ଅଲଗା ଥିଲା। ମହିଳାର ଶାଶୁକୁ ଏକ କଫିନରେ ରଖାଗଲା ଏବଂ ତାପରେ ସୁଟ୍ ପିନ୍ଧି 6 ଜଣ ଲୋକ ସେଠାକୁ ଆସିଲେ। ତାଙ୍କ ସହିତ ଏକ ବ୍ୟାଣ୍ଡ ଚାଲିଥିଲା ଏବଂ ମ୍ୟୁଜିକ୍ ମଧ୍ୟ ବାଜୁଥିଲା। ଏହି 6 ଜଣ କଫିନକୁ ଉଠାଇଲେ ଏବଂ ଡ୍ୟାନ୍ସ କରିବା ଆରମ୍ଭ କରିଦେଲେ। ମହିଳା ଜଣକ ଏହି ଦୃଶ୍ୟକୁ ଦେଖି ଆଚମ୍ବିତ ହୋଇଗଲା, କିନ୍ତୁ ଏମିତି ଡ୍ୟାନ୍ସ କରିବାର କାରଣ କ'ଣ ସେ ବୁଝିପାରୁନଥିଲା। ଘାନା ଦେଶର ବିଭିନ୍ନ ଜାଗାରେ ଏହି ପରମ୍ପରା ରହିଛି ଯେ ଯଦି କୌଣସି ଲୋକ ମୃତ୍ୟୁବରଣ କଲା, ତ ସେମାନେ ତା ଡେଡ୍ ବଡି ସହିତ ଡ୍ୟାନ୍ସ କରିବା ଆରମ୍ଭ କରିଦିଅନ୍ତି, କାରଣ ସେମାନଙ୍କ ବିଶ୍ୱାସ ଅନୁସାରେ ତାଙ୍କ ସମ୍ପର୍କୀୟ ମୃତ୍ୟୁ ପରେ ସ୍ୱର୍ଗକୁ ଯାଇଥାନ୍ତି ଏବଂ ଏଥିପାଇଁ ସେମାନେ ତାଙ୍କୁ ଖୁସିର ସହିତ ବିଦାୟ ଦେଇଥାନ୍ତି। କିନ୍ତୁ ବର୍ତ୍ତମାନ ଘାନାରେ ଏହା ଏକ ବିଜନେସ୍ ପାଲଟି ଯାଇଛି। ଏହି 6 ଜଣ ଲୋକ ଯାହାଙ୍କୁ ଆପଣ ଦେଖୁଛନ୍ତି, ସେମାନେ କେବଳ ଏହି କାମ କରିଥାନ୍ତି। ଏମାନଙ୍କୁ ଘାନାରେ ପଲ୍ ବିୟରର୍ସ ବୋଲି କୁହାଯାଏ ଏବଂ ସେମାନଙ୍କ ମୁଖିଆ ହେଲେ ବେଞ୍ଜାମିନ୍ ଅଇଡୋ। ଏହି ଲୋକଟି 2010 ମସିହାରେ ଏହି ବିଜନେସ୍ ଆରମ୍ଭ କରିଥିଲା। ଏମାନଙ୍କ ଗ୍ରୁପରେ 4ରୁ 6 ଜଣ ଲୋକ ଥାନ୍ତି ଏବଂ ଘାନାରେ ଲୋକମାନେ ନିଜ ପରିବାରର କୌଣସି ଲୋକର ମୃତ୍ୟୁ ସମୟରେ ଏମାନଙ୍କୁ ଡାକନ୍ତି। ବର୍ତ୍ତମାନ ସମୟରେ ବେଞ୍ଜାମିନଙ୍କ ସହିତ 100ରୁ ଉର୍ଦ୍ଧ୍ୱ ଲୋକ କାମ କରୁଛନ୍ତି ଏବଂ ଘାନାରେ ବେଞ୍ଜାମିନଙ୍କର ଏକ ଡ୍ୟାନ୍ସ ଏକାଡେମୀ ମଧ୍ୟ ରହିଛି, ଯେଉଁଠି ସେ ଲୋକମାନଙ୍କୁ କଫିନ୍ ସହିତ କେମିତି ଡ୍ୟାନ୍ସ କରାଯିବ ଶିଖେଇଥାନ୍ତି। ଏହି ଡ୍ୟାନ୍ସ ଗ୍ରୁପର ଡ୍ୟାନ୍ସ ଏତେ ଶସ୍ତା ମଧ୍ୟ ନୁହେଁ। ଗୋଟିଏ କଫିନ୍ ଡ୍ୟାନ୍ସ ପାଇଁ ସେମାନେ 30,000 ଟଙ୍କା ନିଅନ୍ତି। ଯେତେବେଳେ ସେହି ଆମେରିକୀୟ ମହିଳା ଜଣକ ଏହି ଭିଡ଼ିଓ ଦେଖିଲା, ତ ସେ ଏହାକୁ ସୁଟ୍ କରି ୟୁଟ୍ୟୁବରେ ଅପଲୋଡ଼ କରିଦେଲା। ପରେ ଏହି ଭିଡ଼ିଓ କାଫି ଭାଇରାଲ ହେଇଗଲା ଏବଂ ସେହି ଲୋକମାନେ ରାତାରାତି ଫେମସ୍ ହେଇଗଲେ। ପରେ 2017 ମସିହାରେ ବିବିସି ଏମାନଙ୍କ ଉପରେ ଏକ ଡକୁମେଣ୍ଟାରୀ ମଧ୍ୟ ବନେଇଲା। ବର୍ତ୍ତମାନ ଏହି 6 ଜଣ ଲୋକ ନା କେବଳ ଘାନା ବରଂ ପୁରା ଦୁନିଆରେ ଫେମସ୍ ହେଇଯାଇଛନ୍ତି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣ ଜାଣିପାରୁଥିବେ ଏହି ସୁପରହିଟ୍ ମିମ୍ ପଛର ଅସଲ କାହାଣୀ। ତ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଲା, ତ ଭିଡ଼ିଓକୁ ନିଶ୍ଚୟ ଗୋଟିଏ ଲାଇକ୍ ଦେଇଦିଅନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହିତ ଏହି ଭିଡ଼ିଓକୁ ସେୟାର କରନ୍ତୁ, କାରଣ ସେମାନେ ଏ ବିଷୟରେ ପୂର୍ବରୁ ଜାଣିନଥିବେ। ତା ସହିତ ଆପଣ ଏହି ମେମ୍କୁ ଫେସବୁକ୍ରେ ଦେଖିଛନ୍ତି ନା ନାହିଁ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆଜି ପାଇଁ ଏତିକି, ବାଏ। ତ ଭବିଷ୍ୟତରେ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ଡାହାଣରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ।